ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମର ଆଲୋଚନା ଚାଲିଛି ଆଉ ଜଣେ ନିର୍ଭୟା, ଯାହାକୁ ନେଇକି ଆଜି ସାରା ରାଜ୍ୟରେ ଚର୍ଚ୍ଚା, ଯେଉଁଭଳି ଭାବରେ ଘଟଣା ଘଟିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ବ୍ରେକ୍କୁ ଯିବା ପୂର୍ବରୁ ଆମର ଆଲୋଚନା ହେଉଥିଲା ଯେ ଆରମ୍ଭରୁ ଯଦି ଦାୟିତ୍ୱର ସହିତ ତାର ଚିକିତ୍ସା କଥାଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ଯଦି ସରକାର ଗୁରୁତର ସହ ନେଇଥାନ୍ତେ ଘଟଣାକୁ, ହୁଏତ ତାର ଜୀବନ ଆଜି ବଞ୍ଚାଯାଇ ପାରିଥାନ୍ତା କି। ନିଶ୍ଚିତ ରୂପେ ଗୁରୁତର ଥିଲା ତାଙ୍କର ବର୍ନ। ଏବଂ କଥା ହେଉଛି ଯେ ଯେଉଁଭଳି ଭାବରେ ଯେଉଁ ସବୁ ସ୍ତରରେ ଏଠି ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି। ଆମ ସହିତ ଅଛନ୍ତି ବିଜେଡି ଦଳର ବିଧାୟିକା ସିପ୍ରା ମଲ୍ଲିକ ଅଛନ୍ତି, ସୀମନ୍ତିନୀ ଜେନା ଅଛନ୍ତି, ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ନମ୍ରତା ଚଢା ଅଛନ୍ତି, ପୂର୍ବତନ ସଦସ୍ୟା ରାଜ୍ୟ ମହିଳା କମିଶନ, ଏବଂ ଉମାବଲ୍ଲଭ ରଥ ଅଛନ୍ତି, କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମ୍ୟାଡାମ, ଆପଣ ଯେଉଁ କଥା କହିଲେ ଯେ ଏଠି କଠୋର ଦଣ୍ଡ ଦିଆଯିବା ଦରକାର ଯେଉଁମାନେ, ଏବଂ ଯେତେରୁ ସିପ୍ରା ମ୍ୟାଡାମ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେଉଁମାନେ ଅପରାଧୀ ଅଛନ୍ତି ବା ଅଭିଯୁକ୍ତ ଯେଉଁମାନେ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର। କିନ୍ତୁ ଏଠି ଯେତେବେଳେ ସବୁ କ୍ଷେତ୍ରରେ ଯେଉଁ କଥାଟି ସାମ୍ନାକୁ ଏବଂ ପ୍ରମାଣିତ ମଧ୍ୟ ହୋଇସାରିଛି, ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଘଣ୍ଟ ଘୋଡ଼ାଇବା ପାଇଁ ତାକୁ ଚେଷ୍ଟା କରାଯାଉଛି ଏବଂ ମିଛ କହୁଛନ୍ତି, ତ ଏଠି ଯେ ସରକାରଙ୍କର ଗୋଟେ ଆନ୍ତରିକତା ଆସିବ, ଅପରାଧୀଙ୍କୁ ଦଣ୍ଡ ଦିଆଯିବ ଏବଂ ଏ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ହେଇପାରିବ, ଏ କଥାକୁ କେମିତି ବିଶ୍ୱାସକୁ ନେବେ ରାଜ୍ୟବାସୀ?
ନାଇଁ, ଏଇ ଯୋଉ ଶବ୍ଦ ଆପଣ କାହିଁକି ପ୍ରୟୋଗ କରୁଛନ୍ତି, ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, ମୁଁ ବି ଜାଣିପାରୁନି। ସରକାର ସମ୍ପୂର୍ଣ୍ଣ ଭାବରେ ଏକ ସମ୍ବେଦନଶୀଳ ସରକାର ଏବଂ ଏଇ ଯିଏ ଆମର ଯୋଉ ଝିଅଟି ନାବାଳିକା ଯିଏକି ମୃତ୍ୟୁବରଣ କଲା ଏତେ ଦୁଃଖଦ ଘଟଣାରେ, ତା ପ୍ରତି ସମ୍ପୂର୍ଣ୍ଣ ଭାବରେ ସରକାର ନିଜର ରେସ୍ପନ୍ସିବିଲିଟି, ନିଜର ଦାୟିତ୍ୱ ନେଇଛନ୍ତି ଏବଂ କିଭଳି ଭାବରେ ସେ କ୍ୟୁର ହବ, ସୁସ୍ଥ ହବ, ସେଥିପାଇଁ ସରକାର ତାଙ୍କ ତରଫରୁ ଯଥାସାଧ୍ୟ ପ୍ରଚେଷ୍ଟା ଆମେ କରିଛୁ ଏବଂ ତାର ଔଷଧୀୟ ବ୍ୟବସ୍ଥା, ତା ପାଇଁକି ଯେତେ ପ୍ରକାର ଟ୍ରିଟମେଣ୍ଟ ଯାହା କରିବା କଥା ସବୁରେ କୋଉଠି ଅବହେଳା କରାଯାଇ ନାହିଁ। ଏବଂ ଆମେ ଯଦି ତାକୁ କହିବା ଯେ ଆମେ ଘଣ୍ଟ ଘୋଡେଇବା ପାଇଁ ଚେଷ୍ଟା କରୁଛୁ, ଏଇଟା ଗୋଟେ ଭୁଲ କଥା ହବ।
ତାହେଲେ ଆପଣ କହିବେ ଦାମବାବୁ ସତ କହୁଛନ୍ତି?
ନାଇଁ, ଦାମବାବୁ ହସ୍ପିଟାଲକୁ ଯାଇଛନ୍ତି ଏବଂ ଦାମବାବୁ ମଧ୍ୟ ତା ଉପରେ କିଭଳି ଭାବରେ ଟ୍ରାକରେ ସେ ରଖିଛନ୍ତି, କ'ଣ ତାର ବ୍ୟବସ୍ଥା ହେଇଛି, କୋଉଭଳି ତାର ଟ୍ରିଟମେଣ୍ଟ ଚାଲିଛି, ତାକୁ ଯିଏ ଆମର ସୁପରିଟେଣ୍ଡ ଅଛନ୍ତି, ମେଡିକାଲ ସୁପରିଟେଣ୍ଡ, ତାଙ୍କ ସହିତ ମଧ୍ୟ ବିଶଦ ଭାବରେ ଆଲୋଚନା ସେ କରିଛନ୍ତି ଯେ ଝିଅର ଟ୍ରିଟମେଣ୍ଟ କିଭଳି ଚାଲିଛି, କ'ଣ ଚାଲିଛି। ତେଣୁ ଏକଥା କେବେ ବି ଆପଣ ଭାବିବା ଉଚିତ ନୁହେଁ ଜଣେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସେ ଏତେ ଇରେସ୍ପନ୍ସିବଲ ହେବେ।
କ୍ଷମା ଚାହିଁବି, ଯାଉଛନ୍ତି ଡେଙ୍ଗୁ ୱାର୍ଡକୁ, ପ୍ଲାଷ୍ଟିକ ସର୍ଜରୀ ୱାର୍ଡ ଲାଗିଛି, କେତେ ପାହୁଣ୍ଡର ବାଟ। ନିଶ୍ଚିତ ରୂପେ ଆଲୋଚନା କରିଥିବେ, ଆମେ ଅସ୍ୱୀକାର କରୁନୁ ହୁଏତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ, କିନ୍ତୁ ଯାଇକି ଥରଟେ ଯେତେବେଳେ ପରିବାର ଲୋକେ ଅପେକ୍ଷା କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି, ଆସିବେ, ଆମ ଝିଅକୁ ଭେଟିବେ, ଏ ରାଜ୍ୟ ସରକାର ଗୁରୁତର ସହ ନେଇଛନ୍ତି ଘଟଣାକୁ, ଲକ୍ଷେ ଟଙ୍କା କମ୍ପେନସେସନ ଘୋଷଣା କରିଛନ୍ତି, ଯେତେବେଳେ ଅପେକ୍ଷା କରୁଛନ୍ତି ଏବଂ ପରିବାର ନିରାଶ ହେଉଛନ୍ତି, କଣ ଅସୁବିଧା ହେଇଯାଇଥାନ୍ତା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବାରେ?
ଯିବା ଉଚିତ ଥିଲା, ଯିବା ଉଚିତ ଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ସେ ଯେମିତି ହେଲେ ସମୟ ବାହାର କରି ଯିବା ଉଚିତ ଥିଲା। ଏବଂ ସେ କହି
ଏବଂ ଯୋଉ କାରଣ ଦର୍ଶାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଯେ ବାହାରେ ଯେହେତୁ ହୋହଲ୍ଲା କଲେ ସେଇଥିପାଇଁ ପୀଡ଼ିତା ମରିଗଲେ, ଏ କଥାକୁ ଆପଣ କେତେ ଦୂର ସହମତ ହେବେ?
ନାଇଁ, ଶୁଣନ୍ତୁ, ଆମେ ଗୋଟେ ହସ୍ପିଟାଲରେ ଆମର ଆଚରଣ କେମିତି ରହିବା ଉଚିତ ସେଇଟା ଆମ ସମସ୍ତଙ୍କୁ ଜଣାଅଛି, କାରଣ ହସ୍ପିଟାଲରେ ବହୁ ପ୍ରକାର ରୋଗୀ ରହିଛନ୍ତି ଯୋଉମାନେ କି ଶବ୍ଦ ଇତ୍ୟାଦିକୁ ସେମାନେ ସହ୍ୟ କରିପାରିବେ ନାହିଁ। ତେଣୁ ତାଙ୍କର କହିବାଟା କିଛି ଅଯଥାର୍ଥ ନୁହେଁ। ଏବଂ ଦ୍ୱିତୀୟ କଥା ହଉଛି, ଆମେ ଯେ ବେଶୀ ପାଟି କଲେ କି ଗୋଟେ ଆମ୍ବୁଲାନ୍ସ ଦି ଚାରିଟା ଭାଙ୍ଗିଦେଲେ, ଟ୍ରକଟା ପୋଡ଼ିଦେଲେ, ବସଟା ପୋଡ଼ିଦେଲେ, ୟା ଦ୍ୱାରା ଯେ କିଛି ସମସ୍ୟାର ସମାଧାନ ହେଇଯିବ ତା ନୁହେଁ। ବରଂ ଏ ଆଚରଣ, ଏଇ ଯୋଉ ଉଶୃଙ୍ଖଳ ଆଚରଣ, ଇଏ ଦେଖାଉଛି ଆମର ଭବିଷ୍ୟତ ପିଢି ଏମାନେ ଦେଖୁଛନ୍ତି ଯେ ଏଇଭଳିଆ ଆଚରଣ ଆମେ କରିବା ଉଚିତ। ଗୋଟେ ସେନ୍ସିଟିଭ ଇସ୍ୟୁ, ତାକୁ ଆମେ କେମିତି ଟ୍ୟାକଲ କରିବା, କଣ କରିବା, କାହିଁକି ସେ ଝିଅଟିର ପ୍ରପର ଟ୍ରିଟମେଣ୍ଟ ହେଲା କି ନାହିଁ, ସେ ବିଷୟରେ ଆମେ ଚିନ୍ତା ନ କରି ଆମେ ଭାବୁଛୁ କେମିତି ଆମେ ସରକାରଙ୍କୁ ଘେରିବା, କାହାର ଗେଟ୍ କୋଉଠି ଭାଙ୍ଗିବା, କୋଉଠି ବସ୍ ଗୋଟେ ଦିଟା ଉଲଟେଇବା। ଏଇଟା ନ କରି ଯଦି ଆମେ ପ୍ରକୃତରେ ତା ପ୍ରତି ସିମ୍ପାଥେଟିକ, ତାହେଲେ ସେ ଝିଅ ବିଷୟରେ ଆମକୁ ଭାବିବାର ଥିଲା ଏବଂ ତାର ଟ୍ରିଟମେଣ୍ଟ ପ୍ରପର ହେଇଛି କି ନାହିଁ ତାକୁ ଦେଖିବାର ଥିଲା। ବରଂ ଆହୁରି ସେଇଠି ଗୋଟେ ଶାନ୍ତି ବଜାୟ ରଖିବାର ଆବଶ୍ୟକତା ଥିଲା। ଏଇ ଯୋଉ ସିଚୁଏସନରେ ଶାନ୍ତି ବଜାୟ ରଖିବାର ଆବଶ୍ୟକତା ଥିଲା ଯେ ସେ କେମିତି ଭଲ ହେଇକିରି ଆସୁ। ମୁଁ ତ ଭାବୁଛି ମୁଁ ହେଇଥିଲେ ମୁଁ କେବେ ଏଇଭଳିଆ ଗୋଟେ ହସ୍ପିଟାଲ ଭିତରେ ମୁଁ ଏଭଳି ଆଚରଣ କରିବା ପାଇଁ କେବେ ଚାହିଁନଥାନ୍ତି।
ନା, ସେଥିପାଇଁ ଏତେ ଶାନ୍ତି।
ନମ୍ରତା ମ୍ୟାଡାମ, ଯୋଉ ମ୍ୟାଡାମ ସମର୍ଥନ କରୁଛନ୍ତି ସିପ୍ରା ମ୍ୟାଡାମ, ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ଏଇଥିପାଇଁ ମୃତ୍ୟୁ ହେଲା ଯେ ଯେହେତୁ ହୋହଲା କଲେ।
ନା, ହୋ ହଲ୍ଲା ତ ହେଇଥିଲା ମୃତ୍ୟୁ ପରେ। ଆପଣ ଯେତେବେଳେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉଟା କହିଛନ୍ତି ଯେ ସେ ଝିଅ ଯେହେତୁ ହସ୍ପିଟାଲ ଯାଇକି ସମସ୍ତେ ହୋ ହଲ୍ଲା କରିଲେ ଏବଂ ତାର ପାଇଁ ସେଇଟା ଗୋଟେ କାରଣ ହେଇପାରେ ତାର ମୃତ୍ୟୁ ଯୋଗୁଁ, ସେ ହୋ ହଲ୍ଲା ମୃତ୍ୟୁ ପରେ ହେଇଥିଲା।
ଏୟାରପୋର୍ଟରେ ସେ ମରିଯାଇଥିଲା ଆଜ୍ଞା, ଏୟାରପୋର୍ଟରୁ ମରିଯାଇଥିଲା।
କିନ୍ତୁ ଏଇଟା ବି ଗୋଟେ ସିପ୍ରା ମ୍ୟାଡାମ ଠିକ କହିଲେ ଯେ ହସ୍ପିଟାଲ ଏମିତି ଗୋଟେ ଜାଗା ଯୋଉଠି ହୋ ହଲ୍ଲା ନ ହବା ଉଚିତ। ଯେହେତୁ ଯଦି କାହାର ଯଦି ପ୍ରୋଟେଷ୍ଟ କରିବାର ଅଛି, out of the hospital campus ଯଦି କରିଥାନ୍ତେ ସେଇଟା ଉଚିତ ହେଇଥାନ୍ତା। କାହିଁକି ହୋ ହଲ୍ଲା ସମସ୍ତେ କରିବେ ଏଇ ପ୍ରକାର ଦୁର୍ଘଟଣା ହେଲେ। ଏଇ ପ୍ରକାର ଗୋଟେ ଛୋଟ ଝିଅ, ସମସ୍ତେ କହୁଛନ୍ତି 15 ବର୍ଷର, କିନ୍ତୁ ତାର ବାପା ତ କହିଲେ ସେ 12 ବର୍ଷର ଝିଅ, ସପ୍ତମ ଶ୍ରେଣୀରେ ଝିଅ ପଢୁଛି।
13 ବର୍ଷ, 12-13 ବର୍ଷ ସେଟା। ତା ଗାଁକୁ ଆମେ ଯାଇଥିଲୁ।
ଏବଂ ସେଇଟା ଆପଣ କହୁଛନ୍ତି ସେ ଛୋଟ ପିଲା ଉପରେ ଯଦି ଏ ପ୍ରକାର ଗୋଟେ ଦୁଷ୍କର୍ମ ମାନେ ଅପରାଧୀ ମାନେ କରିଛନ୍ତି, ସେ ମରିଗଲା, ଲୋକମାନେ ହୋ ହଲ୍ଲା ନିଶ୍ଚୟ କରିବେ। ଏଇଟା ଗୋଟେ ସାଇକୋଲୋଜିକାଲ ଗୋଟେ ଲୋକମାନଙ୍କର ରିଆକ୍ସନ, ଏଇଟା ନିଶ୍ଚୟ ବାହାରିବ, ଆପଣ ତାକୁ ବନ୍ଦ କରିପାରିବେନି।
ସ୍ପଣ୍ଟାନିୟସ୍ ଜିନିଷ,
କିନ୍ତୁ ସେଇଟା ପ୍ରେମିସେସ୍ ଦେଖିବାର ଥିଲା। Hospital is the not a right place ହୋ ହଲ୍ଲା କରିବା ପାଇଁ।
ରାଇଟ୍ ପ୍ଲେସ୍
କିନ୍ତୁ ଯୋଉଟା ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ ହୋ ହଲ୍ଲା ପାଇଁ ସେ ମୃତ୍ୟୁବରଣ କରିଛି, ସେଇଟା ପୁରାପୁରି ଭୁଲ। ମୃତ୍ୟୁବରଣ ପରେ ଏଇ ପ୍ରକାରର ଯୋଉ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପୁରା ତାମାସା କରୁଥିଲେ, ଡିକ୍ଲେୟାର କରୁନଥିଲେ ଯେ ଝିଅଟା ବଞ୍ଚିକି ଅଛି ନା ବଞ୍ଚିକି ନାହିଁ, ଏଇ ପ୍ରକାର ଗୋଟେ ଚାଲିଥିଲା, ସେ ସମୟ ସେଇ ଲୋକମାନେ ଯାଇକି ହୋ ହଲ୍ଲା କରିଲେ।
ଘଟଣା
ଆଉ ତାର ପାଇଁ ସରକାର ନିଜେ ଦାୟୀ। କାହିଁକି ସେ ଯଦି ଏତେ ତାମାସା ନ କରିକି ଯଦି ଯେ ଅଫିସିଆଲ ତାଙ୍କୁ ଆସିକି ଡିକ୍ଲେୟାର କରିଦେଇଥାନ୍ତେ, ନିଶ୍ଚୟ ଝିଅର ଯଦି ଦେହ ଖରାପ ହେଇଛି, ସେ ମୃତ୍ୟୁବରଣ କରିବ।
ଭଲ ହେଇଥାନ୍ତା, ସେଇଟା ଉଚିତ କଥା।
ନିଶ୍ଚିତ
ମୃତ୍ୟୁ ଆମ ହାତରେ ନାହିଁ, କୌଣସି ମଣିଷ କୌଣସି ଡକ୍ଟର ହାତରେ ନାହିଁ କିଏ କେତେବେଳେ ମରିବ।
ଏକଥା ଆରମ୍ଭରୁ କହିଥିଲେ ନିଶ୍ଚିତ ରୂପେ ଆଜ୍ଞା
ସେ ଯଦି ଗ୍ରେସଫୁଲି ଠିକ ଟାଇମରେ ଯଦି କରିଥାନ୍ତେ, ଏତେ ସବୁ ତାମାସା ହେଇନଥାନ୍ତା ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଇନଥାନ୍ତେ।
ହେଇନଥାନ୍ତା। ଶିପ୍ରା ମ୍ୟାଡ଼ାମ, ସେଇ କଥା ଆପଣଙ୍କୁ ଜାଣିବାକୁ ଚାହୁଁଛି, ସତକୁ ପ୍ରକାଶ କରିବାକୁ ଏତେ କାହିଁକି କୁଣ୍ଠା?
ନାଇଁ, ମୁଁ ତ କେବେ ବି କହିବିନି ଯେ ଗୋଟେ ଡକ୍ଟର କେବେ ହେଲେ ଗୋଟେ ମିଥ୍ୟା ସମ୍ବାଦ ଦବ। ଜଣେ ଡକ୍ଟର ଉପରେ ଆମେ ଭରସା କରୁ ଯେ ସିଏ ଆମକୁ ରାଇଟ୍ ଇନଫର୍ମେସନ ସିଏ ଆମକୁ ଦବ ବୋଲି ଆମେ ଡାକ୍ତର ଉପରେ ଭରସା କରୁ।
ଡକ୍ଟର ତ ପ୍ରିନ୍ସିପାଲ ନୁହନ୍ତି କେତେବେଳେ ସମ୍ବାଦ ଦେବେ
ଏବଂ କିଏ ମରିଗଲା ପରେ ଆମେ ଜାଣିଥିଲେ ବି ଗୋଟେ ଡକ୍ଟରକୁ ନେଇକି ଦେଖୁ ଯେ ଟିକେ ଦେଖିବେ କି ଆଉ କଣ ଏଠି କିଛି ହେଇଛି କି ନାହିଁ।
ହେଲେ ବି ଡକ୍ଟର ବି ଡିକ୍ଲାରେସନ ଦେଲେନି ନା ପାଥେଟିକ ପୋଲିସ ଦ୍ୱାରା
ତେଣୁ ଯେପର୍ଯ୍ୟନ୍ତ ଡକ୍ଟର ତାର ଡିକ୍ଲାରେସନ ନ ଦେଇଛି
ଆଜ୍ଞା
ଡିକ୍ଲାରେସନ ଦଉଛନ୍ତି, ନିଜେ ବାହାରିକି ଡକ୍ଟର କହିଲେନି।
ଏବଂ ଡକ୍ଟର ମଧ୍ୟ ରାଇଟ୍ ଟାଇମରେ ଯୋଉ ସମୟରେ ସେ ଫିଲ୍ କରିଥିବ ଯେ ହଁ, ବର୍ତ୍ତମାନ ଇଏ ଆଉ ଫେରିବାର ନାହିଁ,
ଆଜ୍ଞା
ନା, ତାହେଲେ ପୁଲିସ
ତା ବାପା
ତାପରେ ସେ ଠିକ ସମୟରେ
କାହିଁକି ଡିକ୍ଲାରେସନ ଦେଲେ?
ପୋଲିସ କଣ ପାଇଁ, ଡକ୍ଟର ନିଜେ ତାଙ୍କର
ଡକ୍ଟର ହିଁ କହିଥିବ।
ଆଜ୍ଞା
ସେଠିକାର ଚିଫ ମେଡିକାଲ ଅଫିସର କ୍ୟାପିଟାଲ ହସ୍ପିଟାଲରେ ସେ ନିଜେ ବାହାରିକି କଣ ପାଇଁ କହିଲେନି? କାହିଁକି ପବ୍ଲିକ କି ଫେସ୍ କଲେନି?
ଆଜ୍ଞା।
ଡାଇରେକ୍ଟର କାହିଁ ଫେସ୍ କଲେନି? ଇଏ ଗୋଟେ କଥା।
ସୀମାନ୍ତ ମ୍ୟାଡ଼ାମ, ସେଇ ଯୋଉ କଥା ସିପ୍ରା ମ୍ୟାଡ଼ାମ ବାରମ୍ବାର ଆପତ୍ତି ଉଠାଉଛନ୍ତି ଯେ ଘଣ୍ଟ ଘୋଡ଼େଇବା ଶବ୍ଦ କାହିଁକି ବ୍ୟବହାର କରାଯାଉଛି?
ନାଇଁ, ନିହାତି ଘଣ୍ଟ ଘୋଡା ହେଇଛି। ଆପଣ ନିଜେ ଦେଖନ୍ତୁ।
ନା, ଆଦୌ ନୁହେଁ।
ନାଇଁ, ଶୁଣନ୍ତୁ ଆଜ୍ଞା, ଆମ କଥା କହିବାକୁ ଦିଅନ୍ତୁ।
ଶୁଣନ୍ତୁ, ଏଇ ଇସ୍ୟୁରେ ନୁହେଁ, ସବୁ ଇସ୍ୟୁରେ ଇଏ ସରକାର କେବେ ଘଣ୍ଟ ଘୋଡେଇବାର ପ୍ରଚେଷ୍ଟା କରିନାହିଁ।
ନାଇଁ, ଆମ କଥା କହିଦିଅନ୍ତୁ।
ବେବିନା କେସ୍, ଶୁଣନ୍ତୁ, ବେବିନା କେସରେ
ନାଇଁ, ଠିକ ଅଛି।
ସବୁବେଳେ ସ୍ୱଚ୍ଛ।
କୋଉ ପୁଲିସ ଅଧିକାରୀ ଉପରେ ଆକ୍ସନ ନିଆଯାଇଛି? କୋଉ ଯୋଉ ମେଡିକାଲର ଯୋଉ ଡକ୍ଟର ମାନେ ସେ ବେବିନାକୁ ବାହାର କରିଦେଇଥିଲେ, ସେବା ପ୍ରାପ୍ତ ଦଉ ମାନେ କରିବାକୁ ଦଉନଥିଲେ, ସେ ରାସ୍ତାରେ ଅଟୋରେ ଭୁବନେଶ୍ୱରରେ ଫେରିଥିଲା, ଷ୍ଟେଟ ହ୍ୟୁମାନ ରାଇଟ୍ କମିଶନର ଦ୍ୱାରସ୍ଥ ହେଇଥିଲା, ତାଙ୍କ ପାଇଁ କଣ ସବୁ
ଆଜ୍ଞା, ଏଠି ମୁଁ ସଂଯୋଜକକୁ, ଏଠି କନକ ଟିଭିର ଆଙ୍କରଙ୍କୁ ରିକ୍ୱେଷ୍ଟ
କରିଛନ୍ତି ଆକ୍ସନ?
ଆଜ୍ଞା
କରିବି, ମୁଁ ରିକ୍ୱେଷ୍ଟ କରିବି, ମୁଁ ଗୋଟିଏ କଥା କହୁଛି, ଏଠି ସବୁଦିନ ବେବିନା ଘଟଣା ଘଟୁଛି।
ଆଜ୍ଞା ଆଜ୍ଞା
ଏଇଠି ସମ୍ବାଦପତ୍ର ଆପଣମାନେ ହିଁ ଡେଲି ଦେଖେଇଛନ୍ତି।
ହୁଁ ହୁଁ
ଜୁଲାଇ ମାସରେ ଗଣି ଗଣିକିରି 1, 2, 3, 4, 9ଟି ଘଟଣା ଘଟିଛି।
ଆଜ୍ଞା ଆଜ୍ଞା
ହେଲା, ଏଇଟା ମୁଁ ନ ଲେଖିନି, ଏଟା ରାଜ୍ୟ ସରକାର, ଆପଣ ସମ୍ବାଦ ସରବରାହ ସଂସ୍ଥା ମାନେ। ଜୁନ ମାସରେ ଆପଣଙ୍କର 11ଟି ଘଟଣା ଘଟିଛି।
ହୁଁ ହୁଁ
ପୁରୀରେ ତ ଉମାବଲ୍ଲଭ ରଥ ମହୋଦୟ ବି ଥିଲେ ଗୋଟେ ଥର, ଆପଣମାନେ ହିଁ ଡାକିଥିଲେ। ସେ ଯୋଉ ବେଳାଭୂମି ଛାଡି ଦିଅନ୍ତୁ, 3.5 ବର୍ଷର ଝିଅ, ତାଙ୍କୁ ବି ଛଡା ଯାଇନାହିଁ। ଗଲା ଗୋଟେ ବିଧବା।
ମୁଁ ବି ସେଇ କଥା କହୁଛି, ଇଏ ଯୋଉ ମୋରାଲ ଡିଗ୍ରେଡେସନ ହେଇଛି, ନା, ଏଥିପାଇଁ
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ମୋ କଥା, ନା ଆଜ୍ଞା, ସିପ୍ରା ମ୍ୟାଡାମ, ଆମକୁ ସାରିବାକୁ ଦିଅନ୍ତୁ, ଆମକୁ ସାରିବାକୁ ଦିଅନ୍ତୁ। ନାଇଁ ମ୍ୟାଡାମ, ପ୍ଲିଜ
ନାଇଁ,
let me finish. ଆଉ ଗୋଟେ କଥା କହୁଛି। ନାଇଁ ଆଜ୍ଞା, ଶୁଣନ୍ତୁ,
ମ୍ୟାଡ଼ାମ, ଯୋଉ କଥା ମ୍ୟାଡ଼ାମ ବାରମ୍ବାର କହୁଛନ୍ତି, ମୋରାଲ ଡିଗ୍ରେଡେସନ ପାଇଁ ଜନସାଧାରଣ ଦାୟୀ, ସମାଜ ଦାୟୀ, ସରକାରଙ୍କୁ ଦାୟୀ କରାଯାଇ ପାରିବ ନାହିଁ।
ନାଇଁ। ସରକାରଙ୍କୁ ଆପଣ, ମୁଁ କହିବା କଥା, ଆମର ମୋରାଲ ଡିଗ୍ରେଡେସନ ପାଇଁ ସରକାରଙ୍କୁ ଆପଣ ପରିଷ୍କାର
କି ଭଳିଆ ସରକାରକୁ ଦାୟୀ କରାଯାଇ ପାରିବ ନାହିଁ? Democratic government is the authority, ସରକାର is
ସରକାର ଯଦି ପ୍ରତିଟି ଜାଗାରେ ମଦ ଦୋକାନ ଖୋଲିବ ନା, ସରକାର ଯଦି
ଜଣେ ଜଣେ ଟିକେ କହିବା।
Yes, ମଦ ଦୋକାନ ଖୋଲିବ।
ପ୍ରତିଟି ଜାଗାରେ ମଦ ଦୋକାନ ଖୋଲିବ ଆଉ ସେଇଠି ଆମେ କହିବ, ତାପରେ ଆମେ ମରାଲିଟିର କଥା କୋଉ ମୁହଁରେ ସରକାର କହୁଛି?
ଆଜ୍ଞା
ସେ କହୁଛନ୍ତି ଏକ୍ସାଇଜ ଡ୍ୟୁଟି
କାଲି ଆଜ୍ଞା ଆମେ ପ୍ରୋଟେଷ୍ଟ କଲା ପରେ, ମ୍ୟାଡାମ ଶୁଣନ୍ତୁ, କାଲି ଆଉ ରାତିରେ ଏଇସବୁ ଘଟଣା ହେଲା ପରେ ଏତେ ଲୋକଙ୍କୁ ଏଜିଟେଟ୍ କରିଦିଏ। ଘରେ ଘରେ ବି ଘଟଣା ଘଟୁଛି, ଆମେ ରିଆକ୍ଟିଭ ହଉଛୁ। ତେଣୁ ଏଟା ସମାଜର ଜିନିଷ ଅଛି। ଆଉ କାହାର ବାପା ମାର ଛୁଆ ସେ ହେଇପାରେ, but finally a human being is the social property. କାରଣ ଯେମିତି ମାଳି ଗଛ ଲଗେଇଦେଲେ ଖାଲି ଗଛଟା ବଢେନି, ଗଲା ହେଲା ଲୋକ ଧର ତା ଗଛରେ ବାଡେଇ ଦେବେ, ହାତରେ ବାଡେଇ ଦେବେ, ବାଡିରେ ବାଡେଇ ଦେବେ, ସେ
ତାହା
ତ ଗଛ ପଡିବ।
ଗଛ ବଢିପାରିବ? ସେ ଗଛ ନାଇଁ, ଶୁଣନ୍ତୁ, ମତେ ଆମକୁ ସାରିବାକୁ ଦିଅନ୍ତୁ ମ୍ୟାଡାମ, ଆପଣଙ୍କୁ ସାରି ଦିଅନ୍ତୁ, ପ୍ଲିଜ ପ୍ଲିଜ, ଆମକୁ ସାରିବାକୁ ଦିଅନ୍ତୁ ଆମ କଥା।
ହିଁ ଘଟୁଛି। ସମାଜର ଯୋଉ ଅଧପତନ ହେଇଛି, ସେ ମତେ ପଚାରିଥିଲେ, ଆପଣ ଇଣ୍ଟରଫିୟର
ନାଇଁ, ମୁଁ କହିଲି, ନାଇଁ, ଇଣ୍ଟରଫିୟର ମୁଁ କରିନି, ଆପଣ ବାରମ୍ବାର ଇଣ୍ଟରଫିୟର
ଠିକ ଅଛି, ଠିକ ଅଛି।
ନା, ମୁଁ କରିନି।
କରୁଛନ୍ତି ବୋଲି ମୁଁ କହିଲି। ନାଇଁ,
ଆଜ୍ଞା ଆଜ୍ଞା ଆଜ୍ଞା,
ସିଏ ଜମା ଆପଣଙ୍କ ଆଡକୁ
କରୁଛନ୍ତି।
ଠିକ ଅଛି।
ଯାଇନାହାନ୍ତି।
ବିଭାଗକୁ ଯିବା। କୁହନ୍ତୁ ସୀମନ୍ତ୍ରୀ ମ୍ୟାଡ଼ାମ, ମୁଁ ଆସିବି ଆପଣଙ୍କ ପାଖକୁ।
ନାଇଁ, ଶୁଣନ୍ତୁ,
ଆଜ୍ଞା ସୀମନ୍ତ୍ରୀ ମ୍ୟାଡ଼ାମ।
ନାଇଁ, ଶୁଣନ୍ତୁ, ସିଏ ଯୋଉ କଥା କହୁଛନ୍ତି, ତେଣୁ ଯୋଉ ପିଲା କହୁଛନ୍ତି ଯେ ଲୋକ କଣ ପାଇଁ ରିଆକ୍ଟ କଲେ, ଲୋକଙ୍କୁ ରିଆକ୍ଟ କରି ଭେରି ସ୍ପଣ୍ଟାନିୟସ୍।
ଆଜ୍ଞା ଆଜ୍ଞା
ତାହେଲେ ଆମେ ସ୍ପାଇନଲେସ୍ ହେଇଥିବା, ଆମର କିଛି ରିଆକ୍ସନ ନାହିଁ, ଆମର କିଛି ଇମୋସନ ନାହିଁ, କାହା ସାଙ୍ଗରେ କାହାର ସମ୍ପର୍କ ନାହିଁ, ସେଥିରେ ଏହା ଜଣା ପଡିବ।
ଆଜ୍ଞା
ଆମେ ଏମିତି କହୁନେ ସାହି ପଡ଼ିଶାରେ ପଡ଼ିଶା ଘରେ କିଏ ମରି ପଡ଼ିଲେ ଆର ଘର ଜାଣି ପଡୁନି।
ନାଇଁ, ମୁଁ ଜମା କହିନି ଲୋକ କାହିଁ ରିଆକ୍ଟ କଲେ।
ନାଇଁ, ଆମେ କହୁଛୁ ଏଟା ଆମେ ଏମିତି ଉଦାହରଣ।
ମୁଁ କହିବା କଥା, ଏଇ ଯୋଉ ଲୋକଙ୍କର ଉଦ୍ବେଗ, ଇଏ ଯଥାର୍ଥ।
ପୁଣି ଆପଣ ଇଣ୍ଟରଫିୟର କଲେ, ପୁଣି ଆଜ୍ଞା ଆପଣ ଇଣ୍ଟରଫିୟର କଲେ। I should stop.
ନାଇଁ, ମୋର କଥାଟାକୁ ତମେ ଯୋଉ ମାନେ ରଙ୍ଗଲି ଉପସ୍ଥାପନା କରୁଛ।
No, please, କ୍ଷମା କରନ୍ତୁ ଆଜ୍ଞା। ନାଇଁ ଆଜ୍ଞା, ଯେତେବେଳେ ନାଇଁ, ଯାହା ମତେ ମୋ ଉପସ୍ଥାପନା କରିବାକୁ ଦିଅନ୍ତୁ ମ୍ୟାଡାମ, ପ୍ଲିଜ।
ମୁଁ କହିନି ଏଇଟା
ନାଇଁ, ପ୍ଲିଜ, ଆପଣ ମତେ ମୋ କଥା ସାରିବାକୁ ଦିଅନ୍ତୁ। No, it's wrong on your part to interfere in somebody's statement. I should keep quiet then. ଆପଣ ପ୍ଲିଜ ଆମକୁ କ୍ଷମା କରନ୍ତୁ, ଆପଣ କଥା ହୁଅନ୍ତୁ।
କଥା ହଉଛି, ନାଇଁ, ଏଠି କଥା ହଉଛି
ନାଇଁ, ଆମ କଥା କହିବାକୁ ଦିଆଯାଉନି। ଏଠି
ବିବାଦ କରିବା ନାହିଁ, ଆମେ ଘଟଣା ଉପରେ ଫୋକସ କରୁଛେ, ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣା।
କୁହା ନଯାଉ ଯେ ଲୋକ ତାମସା କରୁଛନ୍ତି। ଏଟା ଲୋକ ବିଲକୁଲ ତାମସା କରୁନଥିଲେ। ଲୋକଙ୍କର ୟଙ୍ଗ ପିଲା କାଲି ରୋଡ ଥିଲେ। ସେଟା ବି ସତ କଥା। ହସ୍ପିଟାଲ ପ୍ରେମିସେସ୍ ଭିତରେ ହୋ ହଲ୍ଲା କରି ଅନ୍ୟ ରୋଗୀମାନଙ୍କୁ ଡିଷ୍ଟର୍ବ କରିବା, ଏଟା ଉଚିତ ନୁହେଁ। ଏଟା କାହା ପାଇଁ ବି ଉଚିତ ନୁହେଁ। ଆମେ ବି ସେଥିରେ ଇନଭଲ୍ଭ ଅଛୁ, we are also wrong, ଯିଏ ଯୋଉମାନେ ବି ଅଛନ୍ତି। କିନ୍ତୁ ଯୋଉ ରିଆକ୍ସନ ହେଇଛି, it is very spontaneous. ଏଟା କେହି ଇନଷ୍ଟିଗେଟ କରି କରିନି, କାରଣ ସେଠି କୌଣସି ରାଜନୈତିକ ଦଳ ପହଞ୍ଚିବା ଆଗରୁ ସମାଜ ଆଗ ପହଞ୍ଚିଥିଲା, ଆପଣ ମିଡିଆ ବନ୍ଧୁମାନେ ଆଗେ ପହଞ୍ଚିଥିଲେ। ଗୋଟିଏ କଥା କହିବି। ଦ୍ୱିତୀୟ କଥା ହଉଛି, ଏଠି ଯୋଉ ଆମର କହୁଛନ୍ତି ଲ ଡିପାର୍ଟମେଣ୍ଟର ବା ଯୋଉ ଜଜମେଣ୍ଟ କଥା ପଡିଛି ବା ବିଚାର ବିଭାଗ ପୋଲିସର କଥା ପଡିଛି, ଏଠି ପୋଲିସ ବିଭାଗର ଯୋଉ ଆମର 100 ଯୋଉଟା ଅଛି ଏମର୍ଜେନ୍ସି ସର୍ଭିସ, କେତେ 100 ୟୁଜ କରାହଉଛି? 0% ଅଫ 100 ୟୁଜ। ଜାଣିଛନ୍ତି ଏଟା ଆପଣଙ୍କ ସେଇ ନ୍ୟାସନାଲ ବ୍ୟୁରୋ କହିଛି। ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଓରାଲ କମ୍ପ୍ଲେନ କେତେ ନେଉଛନ୍ତି ଓଡ଼ିଶାର ପୋଲିସ? ସବୁବେଳେ ଆପଣ ଯାଆନ୍ତୁ, ହାତରେ ଲେଖି ଆସନ୍ତୁ। ପୋଲିସ ଷ୍ଟେସନ ଦୂରରେ ଥିବ, କାହା ଘରେ ଜଣେ ମର୍ମାହତ ଥିବ, କିନ୍ତୁ ଯୋଉ ଯାହାକି ଗୋଟେ ଛତିଶଗଡ଼ ଛୋଟ ରାଜ୍ୟ, ଓରାଲ କମ୍ପ୍ଲେନ ସେଠି ଆଜ୍ଞା 7000 ବର୍ଷ ଅନ୍ ରେକର୍ଡ। ଏଠି 147ଟା ଓରାଲ ବି ମାନେ ରିସିଭ କରିଛନ୍ତି, କିନ୍ତୁ ରେଜିଷ୍ଟର କରିନାହାନ୍ତି। It is on record. ତେଣୁ ଏସବୁ କିଏ କରିବ? ଆମେ କରିବୁ?
ନିଶ୍ଚିତ ରୂପେ।
ଏସବୁ ଆମେ
ମ୍ୟାଡାମ, କିନ୍ତୁ କଥା ହଉଛି, ଆପଣ ଯୋଉ କଥା କହିଲେ ଯେ ଏଇ ଘଟଣାକୁ ଯଦି ଦେଖିବା, ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଆମେ ସବୁ ପ୍ରକାର ସହାୟତା ଘୋଷଣା ଯୋଗାଇ ଦେବୁ ବଡ ମେଡିକାଲରେ, କିନ୍ତୁ ତା 2 ଦିନ ପରେ ତାଙ୍କୁ ଲାଞ୍ଚ ମଗାଯାଉଛି ଡ୍ରେସିଂ ପାଇଁ, ବ୍ଲଡ ପାଇଁ ତାଙ୍କୁ ଫେରାଇ ଦିଆଯାଉଛି। ଏ ଘଟଣା କହିବା ପରେ ବି ତାଙ୍କୁ ଫେରାଇ ଦିଆଯାଉଛି, ତାଙ୍କୁ ଗୋଟେ ଦିନ ବାହାରେ ରଖି ଦିଆଯାଉଛି। ଆପଣ କହୁଛନ୍ତି ଚିକିତ୍ସାର କୌଣସି ଅବହେଳା କରାଯାଏ ନାହିଁ।
ଯୋଉ ବାହାରେ
75% ଆପଣ ନିଜେ କହୁଛନ୍ତି, 75% ବର୍ନ କେସରେ ତାଙ୍କୁ ଗୋଟେ ଦିନ ୱିଦାଉଟ୍ ଏସିରେ ଜେନେରାଲ ୱାର୍ଡରେ ରଖିବା, ଏଟା କେତେ ଦୂର ଆପଣ ଭାବୁନାହାନ୍ତି ଏଥିରେ ଅବହେଳା କରାଯାଇନାହିଁ ବୋଲି କହିବେ?
ତାଙ୍କୁ ଯୋଉ ୱିଦାଉଟ୍ ଏସିରେ ଯୋଉ ବାହାର କରାଗଲା, ସେଠି ଯୋଉ ବର୍ନ ୱାର୍ଡରେ କଣ ଗୋଟେ ଇସ୍ୟୁ ହେଲା, ଯୋଉ
ନିଆଁ ଲାଗିଗଲା।
ନିଆଁ ଲାଗିଗଲା କ୍ୟାବିନରେ।
ନିଆଁ ଲାଗିଗଲା। କ୍ୟାବିନରେ ଯୋଉ ନିଆଁ ଲାଗିଲା, ତାପରେ ସମସ୍ତ ପେସେଣ୍ଟ ମାନଙ୍କୁ ସେଠୁ ଉଦ୍ଧାର
ସେତେବେଳେ କଣ ସେଣ୍ଟ୍ରାଲ ଆଇସିୟୁ ନଥିଲା?
ତାପରେ ତାଙ୍କୁ ତୁରନ୍ତ ସେଣ୍ଟ୍ରାଲ ଆଇସିୟୁ
ତୁରନ୍ତ ନିଆଯାଇ ନାହିଁ, ତାପରେ ପୁଣି ଥରେ ନିଆଯାଇଛି କ୍ୟାବିନକୁ ଏବଂ ପରବର୍ତ୍ତୀ ସମୟରେ ସେଣ୍ଟ୍ରାଲ ଆଇସିୟୁକୁ ନିଆଯାଇଛି।
ଆଉ ଯଦି ବି
ତାଙ୍କ ଘର ଫ୍ୟାନ
ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ଏସବୁ ଘଟୁଛି, ତାହେଲେ ତ କଣ ଏଥିରୁ ବୁଝାଯିବ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମେଡିକାଲ କର୍ତ୍ତୃପକ୍ଷ କର୍ମଚାରୀ ଠିକ ଭାବରେ ଗ୍ରହଣ କରୁନାହାନ୍ତି, ଖାତିର ନାହିଁ ସେମାନଙ୍କର ରାଜ୍ୟ ସରକାରଙ୍କ ପ୍ରତି।
ମୁଁ ଯେତିକି ସୁପରିଟେଣ୍ଡେଣ୍ଟଙ୍କ ସହିତ ବି ଆଲୋଚନା କରିଥିଲି, ତା ପ୍ରତି କୌଣସି ଅବହେଳା କରାନି। ମୁଁ ବି ଏକଥା ବି ପ୍ରଶ୍ନ ବି କରାହେଇଥିଲା ଯେ କାହିଁକି ତାକୁ ସଡନଲି ଆପଣ କାଢିଲେ ବର୍ନ ୱାର୍ଡରୁ? ସେ ବି ସେଇ ଉତ୍ତର ଦେଲେ, ଯେହେତୁ ସେଠି ନିଆଁ ଲାଗିଗଲା, ତେଣୁ ସବୁ ପେସେଣ୍ଟ ମାନଙ୍କୁ ଆମକୁ କାଢିବା ପାଇଁ ପଡିଲା ଏବଂ ସଜାଡ଼ିଲା ପରେ ପୁଣି ଆଉଥରେ ତୁରନ୍ତ ଆମେ ସେ ୱାର୍ଡ ଭିତରକୁ।
ଠିକ ଅଛି, ମୁଁ ଆସିବି। ଉମାକାନ୍ତ ବାବୁ, ଏଠି ଯୋଉ କଥା ମ୍ୟାଡାମ କହିଲେ ବା ଯୋଉ କଥା ଏଠି ଆଲୋଚନାକୁ ଆସିଲା ଯେ ଅବହେଳା କଥା ହଉ ଏବଂ ଘଣ୍ଟ ଘୋଡ଼ାଇବା କଥାକୁ ସେ ଆପତ୍ତି ମଧ୍ୟ ବାରମ୍ବାର ଉଠାଉଛନ୍ତି, କିନ୍ତୁ ଏଟା କଥା ହଉଛି ଯେ ରାଜନୀତି ହୁଏତ ପରବର୍ତ୍ତୀ କଥା, କିନ୍ତୁ ଏ ଘଟଣା କୁ ନେଇକି ରାଜ୍ୟ ସରକାର ଯେଉଁଭଳି ଭାବରେ ମିଛ କଥା ସାମ୍ନାକୁ ଆସୁଛି ଏବଂ ଏଠି ବିଭିନ୍ନ କଥାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ଏଟା କି ପ୍ରକାର ମନୋଭାବ ଆପଣ ଭାବୁଛନ୍ତି?
ନାଇଁ, ସରକାର ଆକ୍ଚୁଆଲି ବିଚଳିତ ହେଇ ପଡୁଛନ୍ତି, ଗୋଟେ ଗୋଟେ ଘଟଣା ଯୋଉ ପ୍ରକାର ଘଟୁଛି। ଏବଂ ସିପ୍ରା ମ୍ୟାଡାମ ଯୋଉ କଥା କହିଲେ ବର୍ତ୍ତମାନ ଯେ ସମାଜଟା ଖରାପ ହେଇଯାଇଛି ଏବଂ ସେଇଥିପାଇଁ ଏସବୁ ଘଟଣା ଘଟୁଛି, ସବୁଆଡେ ଘଟୁଛି, ଏଠି ବି ଘଟୁଛି ଏବଂ ସମାଜରେ ଲୋକମାନେ ସଚେତନ ହଉନାହାନ୍ତି, ଯାହାଫଳରେ ଏଇ ଘଟଣା ସବୁ ଘଟିଲା। ଇଏ ସମାଜକୁ ପ୍ରକୃତିରେ ବିଗାଡୁଛି କିଏ? ଇଏ ସରକାରଙ୍କ ଦାୟିତ୍ୱ। ଯୋଉ କଥା ଏଲେ ନମ୍ରତା ମ୍ୟାଡାମ କହୁଥିଲେ, ଇଏ ପ୍ରତି ଗାଁରେ ମଦ ଦୋକାନ, ପ୍ରତି ଜାଗାରେ ବର୍ତ୍ତମାନ ମଦ ଦୋକାନ ଏବଂ ଯୋଉ ସବୁ କ୍ରାଇମ ହଉଛି ସମସ୍ତେ ମଦ ପିଇକିରି କ୍ରାଇମ କରୁଛନ୍ତି। ଏବଂ ଏଇ ଯୋଉ ଘଟଣା ମଧ୍ୟ ଘଟିଛି ଏବଂ ତାର ମଧ୍ୟ ଯିଏ ଏଥିରେ ଅଭିଯୁକ୍ତ ସେ ଲୋକକୁ ମଧ୍ୟ ଦେଖିଲେ ସେ ମଦ ପିଇକିରି ଏ ଘଟଣା ଘଟିଥିବ। ଏବଂ ସମାଜର ଦାୟିତ୍ୱ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଯେ ହସ୍ପିଟାଲରେ କିପରି ଆଚରଣ ହେବା ଉଚିତ, ଏ ବିଷୟରେ ବର୍ତ୍ତମାନ ପାଠ ପଢିବା ଉଚିତ ନୁହେଁ। ବର୍ତ୍ତମାନ ଦେଖିବା କଥା ଯେ ସରକାର କିପରି ଅବହେଳା କରିଛନ୍ତି ଏ ରୋଗୀର ଚିକିତ୍ସା କରିବା ପାଇଁକା ବା ଡାକ୍ତରମାନେ ଏ ରୋଗୀର ଚିକିତ୍ସା କରିବା ପାଇଁ କିପରି ଅବହେଳା କରିଛନ୍ତି ଏବଂ ତା ବିରୁଦ୍ଧରେ କି ଆକ୍ସନ ନିଆଯାଇଛି, ଯୋଉମାନେ ଇଏ ଡାକ୍ତର ହୁଅନ୍ତୁ କି ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତା ଚିକିତ୍ସାରେ କିପରି ଅବହେଳା କରାଯାଇଛି, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ସରକାର ନେଇଛନ୍ତି, ସରକାରଙ୍କ ଆନ୍ତରିକତା କେତେ। ଏବଂ ଏଇ ଯୋଉ ଘଟଣାରେ ଆଜି ସରକାର ତରବରିଆ ଭାବରେ 10 ଲକ୍ଷ ଟଙ୍କା ଘୋଷଣା କଲେ। ମୁଁ ପଚାରିବାକୁ ଚାହୁଁଛି ଯେ ସେ ବେଲଦୋର ଅନ୍ଧୁଣୀ ବାଳିକା ଯୋଉପରି ଭାବରେ ନିର୍ଭୟାଠୁ ଆହୁରି ଜଘନ୍ୟ ଭାବରେ ତାକୁ ଧର୍ଷଣ ଏବଂ ହତ୍ୟା କରାଯାଇଥିଲା, ତାକୁ କାହିଁକି ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ସାହାଯ୍ୟ କରାଯାଇ ପାରିଲା ନାହିଁ? କି ତାର ଯୋଉ ସେ ରିକ୍ସାବାଲା ଯେହେତୁ ତା ବାପା ଏବଂ ତାକୁ 4 ଡେସିମିଲ ଜାଗା ଭୂମିହୀନ ଲୋକକୁ ଦେବା ପାଇଁ ପ୍ରଶାସନ ଘୋଷଣା କରିଥିଲା ବେଳେ ଏ ପର୍ଯ୍ୟନ୍ତ ତାକୁ ଗୋଟାଏ ଇଞ୍ଚ ଜମି ମଧ୍ୟ ଦିଆଗଲା ନାହିଁ।
ଏବଂ ଟଙ୍କା ମଧ୍ୟ, ଗୋଟାଏ ଟଙ୍କା ମଧ୍ୟ ତାକୁ ସାହାଯ୍ୟ କରାଗଲା ନାହିଁ। ଆଜି ସେ ଦୌଡୁଛି ୟା ଘର ତା ଘରକୁ ଯେ ଝିଅର ନ୍ୟାୟ ପାଇବା ପାଇଁ। ଇଏ ସରକାର, ଇଏ କୋଉ ସରକାର କୋଉପରି ଭାବରେ ଗ୍ରହଣ କରୁଛି ଏବଂ କିପରି ଭାବରେ ସ୍ପର୍ଶକାତର ଘଟଣାକୁ କିପରି ଭାବରେ ସେ ପଦକ୍ଷେପ ନେଉଛି, ଏଥିରୁ ଜଣାପଡୁଛି ଯେ ସରକାର ଏସବୁ ଘଟଣାକୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁନି ତ ଆଉ କଣ କରୁଛି?
ଆଉ କଣ କରୁଛି?
ଏବଂ ସରକାର
ନିଶ୍ଚିତ ରୂପେ ସମୟ କମ ଅଛି, ମୁଁ ସଂକ୍ଷେପରେ ମତାମତ ଚାହିଁବି।
ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା
ସିପ୍ରା ମ୍ୟାଡାମ, ପିପିଲି ଘଟଣା ଖାସ କରି ଯାହାକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଲା, ଆଶା କରାଯାଉଥିଲା ଏ ଘଟଣା ପରେ କମ ସେ କମ ସରକାରୀ କଳ ଏବଂ ସରକାରୀ ବ୍ୟବସ୍ଥା ସୁଧୁରିବ। ସରକାର ଅନେକ ଘୋଷଣା କଲେ, ମହିଳା ଡେସ୍କ, ଫାଷ୍ଟ ଟ୍ରାକ୍ କୋର୍ଟ, ମହିଳାମାନଙ୍କ ଘଟଣାକୁ ଥାନା ଗୁଡ଼ିକରେ ଗୁରୁତ୍ୱର ସହ ନିଆଯିବ, ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେ ଗୁଡ଼ିଏ ଘଟଣା ଉଦାହରଣ ଦିଆଯାଉଛି, ଅନେକ ତା ପରବର୍ତ୍ତୀ ସମୟରେ ଘଟଣା ଘଟିଛି। ସେ ମେରାଇନ୍ ଡ୍ରାଇଭର ସେ ଘଟଣା ହଉ ବା ଏ ଘଟଣା ହଉ, ସୁଜାତାର ଘଟଣା ହଉ, ତ କଥା ହେଉଛି ଯେ ଯଦି ରାଜ୍ୟ ସରକାର ସେ ଘଟଣାରୁ କିଛି ଶିକ୍ଷା ଲାଭ କରିଥାନ୍ତେ, ହୁଏତ ଏ ଘଟଣା ଆଜି ଯୋଉ କଥା ଆଜି ସୀମନ୍ତିନୀ ମ୍ୟାଡାମ ଆଜି ଦେଖାଉଥିଲେ ଯେ କିଭଳି ଭାବରେ ରେଟ୍ ବଢିଯାଇଛି, ନ୍ୟାସନାଲ କ୍ରାଇମ ବ୍ୟୁରୋର ରେକର୍ଡ ଦେଖାଉଥିଲେ, ହୁଏତ ଏଥିରେ ପରିବର୍ତ୍ତନ ଆସିଥାନ୍ତା। ସମାଜକୁ ଆପଣ ଦାୟୀ କରୁଛନ୍ତି, ସରକାର ତାଙ୍କ କର୍ତ୍ତବ୍ୟ ଠିକ ଭାବରେ ପାଳନ କରିଛନ୍ତି, ଆପଣ କହିପାରିବେ ଦୃଢ଼ତାର ସହିତ?
ନାଇଁ, ମୁଁ ତ ନିଶ୍ଚିତ ଦୃଢ଼ତାର ସହିତ କହିବି ଯେ ସରକାର ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ, ତାଙ୍କର ସମ୍ବେଦନଶୀଳତା ସେ ସ୍ପଷ୍ଟ ଭାବରେ ପ୍ରକାଶିତ କରିଛନ୍ତି, ପ୍ରମାଣିତ ହେଇଛି ଏବଂ ମହିଳାମାନଙ୍କ ପାଇଁ ଯୋଉ କମିଟମେଣ୍ଟ, ଯୋଉ ଅଙ୍ଗୀକାରବଦ୍ଧତା ସେ ଆମ ସରକାରଙ୍କ ପାଖରେ ଅଛି। ଏହା ପୂର୍ବରୁ କୌଣସି ସରକାର ପାଖରେ ମହିଳାମାନଙ୍କ ପ୍ରତି ଏତିକି ସମ୍ବେଦନଶୀଳତା ପ୍ରକାଶିତ ହବାର ଆମେ ଦେଖିନାହୁଁ। ନିଶ୍ଚିତ ଏକଥା ସତ୍ୟ ଯେ ସମାଜର ଯୋଉ ମୋରାଲ ଅଧପତନ କିଛି ଲୋକଙ୍କର ହେଇଛି, ଯାହା ଫଳରେ ଆମର କ୍ରାଇମ ରେଟ୍ କେବଳ ଓଡ଼ିଶାରେ ନୁହେଁ, ଏ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ମହିଳାମାନେ ବର୍ତ୍ତମାନ ଆକ୍ରମଣର ଶିକାର ହେଉଛନ୍ତି। ଏହାର ପରିବର୍ତ୍ତନ ପାଇଁ ଆମେ ଗଣମାଧ୍ୟମ, ଆମେ ସାଧାରଣ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଜନସାଧାରଣ, ଆମେ ସମସ୍ତେ ଏକଜୁଟ ହେଇକରି ଯଦି ଗୋଟେ ପରିବର୍ତ୍ତନ ଆଣିବା ପାଇଁ କି ଆମେ ସ୍ଥିର କରିବା, ତାହେଲେ ହୁଏତ ଇଏ ଘଟଣା ଆମେ ଯେତେବେଳେ ଆମ ପିଲାକୁ ଆମେ ସ୍କୁଲକୁ ପଠଉଛୁ, ପ୍ରଶାସନର ଦାୟିତ୍ୱ ନିଶ୍ଚିତ ଭାବରେ ରହିଛି ଯେ କିଭଳି ଭାବରେ ଶାସନକୁ ଦୃଢ ରଖିବ ଏବଂ ମହିଳାମାନଙ୍କ ଉପରେ ଆକ୍ରମଣ, ମହିଳାମାନଙ୍କ ଉପରେ ଯୋଉଠି ଯୋଉଠି ତାଙ୍କର ସୁରକ୍ଷାରେ ବ୍ୟାଘାତ ସୃଷ୍ଟି ହେଉଛି ସଜାଡ଼ିବା ଇଏ ପ୍ରଶାସନର ଦାୟିତ୍ୱ।
ସରକାରଙ୍କର କିଛି କର୍ତ୍ତବ୍ୟ ନାହିଁ?
ଯଦି ପ୍ରଶାସନ ଏଥିରେ ଖିଲାପ କରୁଛି, ପ୍ରଶାସନ ମଧ୍ୟ ଏଥିପାଇଁ ଦାୟୀ ରହିବ।
ଆଜ୍ଞା, ଦାୟୀ ରହିବ। କିନ୍ତୁ କଥା ହେଉଛି ନମ୍ରତା ମ୍ୟାଡାମ, ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଏ ଘଟଣା ଘଟିଲା ଏବଂ 10 ଲକ୍ଷ ଟଙ୍କା କମ୍ପାନସେସନ ଦେଲେ, ଆଜି ପରିବାର ଲୋକେ ଆଉ ଗଣମାଧ୍ୟମ ଆଗକୁ ଆସିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ନୁହନ୍ତି। ସେମାନେ ବୋଧହୁଏ ତାଙ୍କୁ କୌଣସି ଚାପ ଦିଆଯାଇଛି ବା ଆର୍ଥିକ ପ୍ରଲୋଭନକୁ ଦୃଷ୍ଟିରେ ସେମାନେ ରଖିଛନ୍ତି। ଆପଣ ଭାବୁଛନ୍ତି ଏଇଠି କଥାର ଅନ୍ତ ଘଟିଲା ଏ ମହାକାଳପଡ଼ା ପୀଡ଼ିତା ଘଟଣାର, ନା ଏହାକୁ ଆଗକୁ ଆଉ କଣ ଦେଖୁଛନ୍ତି?
ନା, ଯେମିତି ପିପିଲି କେସ୍ ଆଉ ଯୋଉ ସବୁ ଅଲଗା କେସ୍ରେ ଯୋଉ କମ୍ପନସେସନ ଦିଆଯାଏ, ଆମେ ଭାବୁଛୁ ସେଇଠି ଅନ୍ତ ଘଟିଲା। କାହିଁକି ଆଉ ଯୋଉମାନେ ଅଛନ୍ତି ରାଜନୈତିକ ଦଳମାନେ ଗୋଟେ ଦିନ ସବୁ ସୁବିଧା ଦେଖିକି ବନ୍ଦ ବି କରିବେ, ସବୁ ପ୍ରକାରର ଚାଲିବ, ଗୋଟେ ସପ୍ତାହ 10 ଦିନ, ତାରପରେ ସମସ୍ତେ ବନ୍ଦ ହେଇଯିବ। କିନ୍ତୁ ଯୋଉ ପ୍ରପର ଯୋଉଟା ପ୍ରଶାସନର କୋଉଠି ଭୁଲ ରହିଲା, ଏ ପ୍ରପର ଇନକ୍ୱାରି ହବା ଦରକାର, ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ହବା ଦରକାର। ସେ ପୁଲିସ ହୁଅନ୍ତୁ, ସେ ସରକାରୀ ବିଭାଗର ଯେକୌଣସି ମେଡିକାଲ ପ୍ରାକ୍ଟିସନର ହୁଅନ୍ତୁ, ତାଙ୍କ ଉପରେ ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନ କରିବେ ଏବଂ କେବଳ ମାତ୍ର ଆମେ ଖାଲି ପାଟି କରିଦେବା ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସମସ୍ତେ ଜାଣିଛନ୍ତି ଆମେ କହିବା we propose, they dispose। ଏଇଟା ନୁହେଁ ଯେ ଆମେ ପ୍ରପୋଜ କରିବା ଆପଣ କାଇଣ୍ଡଲି ରିଜାଇନ କରନ୍ତୁ, ସେ ସାଙ୍ଗେ ସାଙ୍ଗେ ବସିକି ଗୋଟେ ରେଜିଗ୍ନେସନ ଦେଇଦେବେ। ତ ଆମେ ବି ଏ ପ୍ରକାର ଗୋଟେ କାହିଁକି ଆମେ ଏ ପ୍ରକାର ପ୍ରପୋଜାଲ ଦଉଛେ, ଆମେ କାହିଁକି ପ୍ରପର ପ୍ରପୋଜାଲ ଦଉନୁ? ଯୋଉମାନେ ମୂଳରୁ ଏଇ ଘଟଣା ପାଇଁ ଦାୟୀ ଫ୍ରମ the beginning, ସେମାନଙ୍କୁ ପୁରା ଆକାଉଣ୍ଟେବିଲିଟି ଦେଖାଯାଉ। ସେମାନେ ପୁଲିସ ଅଧିକାରୀ ହେଇପାରନ୍ତି, ସେମାନେ ଗାଁର ସରପଞ୍ଚ ହେଇପାରନ୍ତି, ସେ ମେଡିକାଲ ଅଫିସ ଅଧିକାରୀ ହେଇପାରନ୍ତି, ତ ସେମାନଙ୍କ ଉପରେ ଯୋଉ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହବ, ଆଉ ଏଇ ପ୍ରକାର ଯଦି 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ ନିଜ ପକେଟରୁ ନିଜର ପଇସା ଦିଅନ୍ତି ନାହିଁ, ସେ ସରକାରର ପଇସା, ଏଇ ରାଜ୍ୟର ପଇସା ଦଉଛନ୍ତି। ଆଉ କାହାକୁ ଧ୍ୟାନ ଦେଇକି, କାହାକୁ ପଚାରିକି ସେମାନେ ଏଇ ପ୍ରକାରର ଦଉଛନ୍ତି, ଏଇଟା ବୁଝିବାର ଅଛି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଯଦି ମ୍ୟାଡାମ କହୁଛନ୍ତି ଯେ ସୋସାଇଟିରେ ଏ ପ୍ରକାର ଯୋଉ ମରାଲ ଡିଗ୍ରେଡେସନ ଘଟିଛି, ସେମାନଙ୍କୁ ବି ଚିନ୍ତା କରିବା କଥା। ସମସ୍ତେ ଅପୋଜିସନ ପାର୍ଟି ହଉ, ସର୍ବଦଳୀୟ ବୈଠକ ବସିକି କୋଉ ପଲିସି ଯୋଗୁଁ ଏଇଟା ହଉଛି। ସେଇଠି ପର୍ନୋଗ୍ରାଫି ଉପରେ କୌଣସି ରେଗୁଲେସନ ଏଇ ପର୍ଯ୍ୟନ୍ତ କରିନାହାନ୍ତି। ପ୍ରତିଟି ଜାଗାରେ ମଦ ଦୋକାନ ଖୋଲିବ, ପ୍ରତିଟି ଭିଆଇପି ଏରିଆରେ ତ କିଛି ମଦ
ସେ ଉପରେ କଟକଣାର ଆବଶ୍ୟକତା ରହିଛି। ନିଶ୍ଚିତ ରୂପେ ସମୟ କମ ଅଛି। ସୀମନ୍ତିନୀ ମ୍ୟାଡାମ, ଯୋଉ କଥା ନମ୍ରତା ମ୍ୟାଡାମ ଉଠେଇଲେ ଯେ ରାଜନୈତିକ ଦଳ ହୁଏତ ଗୋଟେ ବଡ ଇସ୍ୟୁ ଆସିଲେ ତାକୁ ହୋହାଲ୍ଲା କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଏଜେଣ୍ଡାରୁ ଲିଭିଯାଏ। ଏ ଘଟଣା ସେମିତି ଲିଭିଯିବ? କେତେ ଦିନ ପର୍ଯ୍ୟନ୍ତ ଏକୁ ଟାଣି ରଖିପାରିବେ ଆପଣମାନେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ଇସ୍ୟୁକୁ ନେଇକି ସବୁବେଳେ ସେନ୍ସିଟିଭ ଅଛି ଆଉ ସେନ୍ସିଟିଭ ରହିବ। ହଁ, ଏଇଟା ନ୍ୟାଚୁରାଲ ଅଛି ଯେ ଇସ୍ୟୁ ବେସ୍ଡ ରାଜନୀତି is issue based, always issue based। କିନ୍ତୁ ପରସୁଏସନ ଥାଏ ଯେ ମହିଳାମାନେ ଯୋଉ ଭଳିଆ ଆଜିର ଦିନରେ ଓଡ଼ିଶା ପ୍ରଦେଶ, ମୁଁ ଓଡ଼ିଶା ବିଷୟରେ ବେସିକାଲି ଥ୍ରଷ୍ଟ କରିବି ଭାରତୀୟ ଜନତା ପାର୍ଟି, ଯେହେତୁ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଏଠି ପ୍ରତିନିଧିତ୍ୱ କରୁଛି, ଭାରତବର୍ଷରେ ହଉଛି, ୱାର୍ଲଡ ୱାଇଡ ହଉଛି, ଏଟା ଆମେ ସବୁ ଏଜୁକେଟେଡ ଲୋକ, peoples are all are alarming about that thing।
କିନ୍ତୁ ଓଡ଼ିଶାରେ କ'ଣ ହଉଛି ଆମେ ସେଇଟା ଦେଖିବା, କାରଣ ନିଜ ଘର ତ ପୋଡ଼ି ଯାଉଛି, ଆମେ ପୃଥିବୀ ସାରା ଅନେଇଲେ କ'ଣ ହବ? ତେଣୁ ଏଇ ଘର ପୋଡ଼ିବା ପାଇଁ ଆମକୁ କ'ଣ ଫାୟାର ବ୍ରିଗେଡ ଦରକାର, ସେଥିପାଇଁ ଆମେ ଚିନ୍ତା କରିବା ଦରକାର। ଆଉ ସରକାର ଏଥିରେ ଦାୟୀ ନୁହେଁ, ଦାୟୀ କରିକି ଆମେ ଭାବା ନେବାକୁ ଚାହୁଁନୁ। ଆମେ ଚାହୁଁଛୁ ସରକାର should be more empower. ସେଭଳିଆ କିଛି ଆପଣଙ୍କୁ ଗୋଟିଏ ଲାଇନ ମୁଁ ସାରିବି। 2011-12ରେ, 11-12 ଯୋଉ ମାର୍ଚ୍ଚରେ 1475ଟା ରେପ୍ ଆଉ ମର୍ଡର ଯୋଉ ଭିକ୍ଟିମଙ୍କର କେସ୍ ହେଇଛି। ଆଚ୍ଛା, 500 କେତେ ଜଣ ଟ୍ରାଏଲ ହେଇଛନ୍ତି, ସେଥିରୁ ସରି 779 ଜଣ ଟ୍ରାଏଲ ହେଇଛନ୍ତି। 500 ଜଣଙ୍କୁ ଦୋଷୀ ପ୍ରଥମେ ତାକୁ ଆକ୍ୱିଟ୍ କରାହେଇଛି, 100 କେତେ ଜଣଙ୍କୁ ମାତ୍ର ଦଣ୍ଡ ଦିଆଯାଇଛି। ତେଣୁ ଏଇ ଯୋଉ ଜିନିଷ ଅଛି, କେମିତି ସବୁ ପ୍ରମାଣ ଥିଲା ପରେ ବି ଲୋକ ଖସି କେମିତି ଯାଉଛି? ତାମାନେ ବିଚାର ବିଭାଗର କିଛି ଲ୍ୟାକିଂ ରହୁଛି।
ଆଜ୍ଞା, ନିଶ୍ଚିତ ରୂପେ ବଡ଼ ପ୍ରଶ୍ନ।
ତେଣୁ ଏଟା ହଉଛି ଜିନିଷ, ସରକାର ଏଥିପାଇଁ ଦୃଢ ହବା ଦରକାର, ଦୃଢ ହବା ଦରକାର।
ଦୃଢ ହେବା ଦରକାର। ନିଶ୍ଚିତ ରୂପେ।
ଆଉ ଦଣ୍ଡ ବିଧାନ ବହୁତ ଷ୍ଟ୍ରଙ୍ଗ ହବା ଦରକାର, ଲୋକ ମନରେ ଭୟ ଆସିବା ଦରକାର।
ଉମା ନିଶ୍ଚିତ ରୂପେ। ଉମାବାଲା ବାବୁ, ସଂକ୍ଷେପରେ ଆପଣଙ୍କ ପାଖକୁ ଆସିବି। ସରକାର ନିଜ କାମ ସାରି ଦେଇଛନ୍ତି, ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଦେଇଛନ୍ତି। ଏଇଠି ଭାବିଦେବା କି ଏଇଠି ଅନ୍ତ ଘଟିଗଲା ଏ ଘଟଣାର, ଏବଂ ଆଗକୁ ଆପଣ ଭାବୁଛନ୍ତି ଯେ ଏ ଘଟଣାକୁ ନେଇ ଆଉ କଣ ହବା ଦରକାର ଏବଂ ଏ ଘଟଣାକୁ ଲଜିକାଲ ଏଣ୍ଡରେ ପହଞ୍ଚାଇବ କିଏ?
ନାଇଁ, ଏହା ଜମା ଆଦୌ ଏଇଠି ଶେଷ ହେଲାନି କଥା। ଇଏ ସରକାର ଟଙ୍କା ଦେଇଦେଲେ, ଭାବିଦେଲେ ତାଙ୍କ ଦାୟିତ୍ୱ ସରିଗଲା, ତା ନୁହେଁ, ବା ଏଇ ଘଟଣା ପ୍ରଶମିତ ହେଇଗଲା, ବିରୋଧୀ ଦଳମାନେ ଆଉ ପାଟି କରିବେନି ବା ୟାର ପ୍ରତିକ୍ରିୟା ଆଉ ହବ ନାହିଁ। କିନ୍ତୁ ଗୋଟାଏ କଥା, ଏ କଥା କହିବାକୁ ହବ, ସରକାରଙ୍କୁ ହଉ ବା ବିଚାର ବିଭାଗକୁ ହଉ ବା ଆଉ କୋଉ ଏଜେନ୍ସି ହଉ, ଏ ସମ୍ପର୍କରେ ବିଧିବଦ୍ଧ ତଦନ୍ତ ଜାରି ରହିବା ଦରକାର ଯେ ଏ ଘଟଣା ଘଟିଲା କେମିତି ଏବଂ ଏ ଘଟଣାରେ ସମ୍ପୃକ୍ତ କୋଉମାନେ ଏବଂ ତା ଚିକିତ୍ସାରେ ଅବହେଳା ପ୍ରକୃତରେ ହେଇଛି କି ନାହିଁ ଏବଂ ଯଦି ହେଇଛି କୋଉମାନେ କରିଛନ୍ତି ଏବଂ କାହିଁକି କରିଛନ୍ତି ଏବଂ ସେଥିପାଇଁକା କିଏ ଦାୟୀ, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବା ଦରକାର, ଏ ସମ୍ପର୍କରେ ମଧ୍ୟ ତଦନ୍ତ ହବା ନିହାତି ଜରୁରୀ।
ନିହାତି ଦରକାର, ତଦନ୍ତ ହେବା ନିହାତି ଦରକାର। ନିଶ୍ଚିତ ରୂପେ ଯେତେବେଳେ ଅନେକ ପ୍ରଶ୍ନ ଏହାକୁ ନେଇକି ଉଠୁଛି ଏବଂ ରାଜ୍ୟ ସରକାର କାଠଗଡ଼ାରେ ଛିଡ଼ା ହେଇଛନ୍ତି, ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସେମାନଙ୍କ ଆଡ଼କୁ ଅଙ୍ଗୁଳି ଉଠୁଛି ଏବଂ ଚିକିତ୍ସାର ଅବହେଳା କଥାଠୁ ଆରମ୍ଭ କରି ଘଣ୍ଟ ଘୋଡ଼ାଇବା କଥା ଯେତେବେଳେ ଅଭିଯୋଗ ଆସୁଛି, ତ କଥା ହେଉଛି ଯେ ବାସ୍ତବରେ ସେମାନଙ୍କୁ ନ୍ୟାୟ ମିଳିପାରିବ କି? ପିପିଲି, କ୍ଷମା କରିବେ, ମହାକାଳପଡ଼ା ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ କି ଏବଂ ଏ ନ୍ୟାୟକୁ ସରକାର ଦେବେ ନା ବିରୋଧୀ ଦଳ ଏହାକୁ କୋଉ ବାସ୍ତବରେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନ୍ୟାୟ ପହଞ୍ଚେଇବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ କି ନା ପିପିଲି ଘଟଣା ଭଳି ଏ ଘଟଣା ମଧ୍ୟ ରାଜନୈତିକ ଦଳର ଏଜେଣ୍ଡାରୁ ପଳେଇବ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ମଧ୍ୟ ଦିନେ ହଜିଯିବ, ସମସ୍ତେ ଭୁଲିଯିବେ? କଥା ହେଉଛି ଏ ଘଟଣା କେବେ ଅନ୍ତ ଘଟିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଜନସାଧାରଣ ସମାଜ ଏ ଘଟଣାକୁ ଟଲରେଟ୍ କରୁଥିବେ? ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ନମ୍ରତା ମ୍ୟାଡାମ, ଶ୍ରୀମନ୍ତୀ ମ୍ୟାଡାମ, ଶିପ୍ରା ମ୍ୟାଡାମ ଏବଂ ଉମାବଲ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଇଛି ନ୍ୟୁଜ୍ ଆୱାରକୁ ଏଠି ରଖିବା। ନମସ୍କାର।